ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ମହାପ୍ରଭୁଙ୍କ ଜ୍ୟେଷ୍ଠ ବଡ଼ ଠାକୁର ଶ୍ରୀ ବଳଭଦ୍ର ଯେଉଁ ରଥରେ ବିରାଜମାନ ହୋଇ ଗୁଣ୍ଡିଚାକୁ ନବଦିନାତ୍ମକ ଯାତ୍ରା ଅଭିମୁଖେ ଅଗ୍ରସର ହୁଅନ୍ତି, ସେଇ ତାଳଧ୍ୱଜ ରଥ ସମ୍ପର୍କରେ ଚାଲନ୍ତୁ ଆଜି କିଛି ଆଲୋଚନା କରିବା। ତାଳଧ୍ୱଜ ରଥ ଲଙ୍ଗଳଧ୍ୱଜ ରଥ ନାମରେ ମଧ୍ୟ ପରିଚିତ। ଏହି ରଥରେ ଶ୍ରୀ ବଳଭଦ୍ରଙ୍କ ସହ ରାମକୃଷ୍ଣ ମଧ୍ୟ ବିଜେ କରିଥାନ୍ତି। ଏହି ତାଳଧ୍ୱଜ ରଥରେ ବ୍ୟବହୃତ ହେଉଥିବା କାଠ ସଂଖ୍ୟା 763 ଖଣ୍ଡ। ଏହି ରଥର ମୋଟ ଚକ ସଂଖ୍ୟା ହେଉଛି 14। ଏହି ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ଏହି ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି। ଏହି ରଥର ଦଧିନଉତିର ନାମ ହେଉଛି ଭୁବନକୋଷ। ଏହି ରଥର ଅସ୍ତ୍ର ହେଉଛି ହଳ ଓ ମୁଷଳ। ଏହି ତାଳଧ୍ୱଜ ରଥର ଅଶ୍ୱ ସଂଖ୍ୟା 4 ଏବଂ ଏହି ଅଶ୍ୱଗୁଡ଼ିକର ରଙ୍ଗ ହେଉଛି କଳା। ଏହି ଅଶ୍ୱଗୁଡ଼ିକଙ୍କର ନାମ ହେଉଛି ଶଙ୍ଖ, ସୁଚିତ, ଅଙ୍ଗଦ, ମେଘନାଦ। ତାଳଧ୍ୱଜ ରଥର ଦଉଡ଼ି ନାମ ହେଉଛି ବାସୁକୀ। ଏହି ରଥର ଶକ୍ତି ହେଉଛନ୍ତି ବ୍ରହ୍ମା ଏବଂ ଶିବ। ରଥ ଆବୃତ ହେଉଥିବା କପଡ଼ାର ରଙ୍ଗ ହେଉଛି ନାଲି ଓ ସବୁଜ। ତାଳଧ୍ୱଜ ରଥର ପତାକାର ନାମ ହେଉଛି ଉର୍ଣ୍ଣନୀ। ଏହି ରଥରେ ଖଞ୍ଜା ଯାଉଥିବା ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଶ୍ରୀ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ମୃତ୍ୟୁଞ୍ଜୟ, ପ୍ରଳମ୍ବରୀ, ହଳଯୋଦ୍ଧା, ନଟମ୍ବର, ମୁକ୍ତେଶ୍ୱର ଓ ଶେଷଦେବ। ଏହି ରଥରେ ସ୍ଥାପିତ ହୋଇଥିବା ଋଷି ସମୂହ ହେଉଛନ୍ତି ଅଙ୍ଗିରା, ପୁଲହ, ପୁଲସ୍ତି, କୃଷ୍ଣ, ମୁଦ୍ଗଳ, ଆତ୍ରେୟ, କାଶ୍ୟପ ଓ ଆଷଷ୍ଠୀ। ଏହା ଥିଲା ପ୍ରଭୁ ବଳଭଦ୍ରଙ୍କ ରଥର କିଛି ବିବରଣୀ। ଯଦି ଆପଣଙ୍କୁ ଏହା ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।